ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ କହିବି, how to export to Cambodia from Odisha. ଆପଣ କେମିତି ଓଡିଶାରୁ କିମ୍ବା ଇଣ୍ଡିଆରୁ କାମ୍ବୋଡିଆକୁ ଏକ୍ସପୋର୍ଟ କରିପାରିବେ, ତା ଉପରେ ଡିଟେଲ୍ସରେ ଡିସ୍କସ୍ କରିବା। କାମ୍ବୋଡିଆ ଗୋଟେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଲୋକେଟେଡ୍ ଅଛି। ଗୋଟେ ଏସିଆନ୍ ଦେଶ ଅଛି କାମ୍ବୋଡିଆ। କାମ୍ବୋଡିଆ ଗୋଟେ ଛୋଟ ଦେଶ ଅଛି। କାମ୍ବୋଡିଆର ରାଜଧାନୀର ନାମ ହେଲା ପୁନମଫେ। କାମ୍ବୋଡିଆର କରେନ୍ସିର ନାଁ ହେଲା Cambodian riel. Cambodian currency Indian currency ଠାରୁ କମ୍ ଅଛି। ୱାନ୍ ଇଣ୍ଡିଆନ୍ ରୁପିସ୍ ଯଦି ଆପଣ କନଭର୍ଟ କରିବେ କାମ୍ବୋଡିଆନ୍ ରିଲ୍ରେ, 49 ରିଲ୍ ତାଙ୍କୁ ମିଳିବ। ତ କାମ୍ବୋଡିଆର ନେବରିଂ କଣ୍ଟ୍ରି ମାନେ ହେଲେ ଲାଓସ୍ ଅଛି, ଲାଓସ୍, ଥାଇଲାଣ୍ଡ, ଭିଏତନାମ। ଏମାନେ ହେଲେ ତିନିଟା କଣ୍ଟ୍ରି ଯେ କାମ୍ବୋଡିଆର ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶମାନେ। ତ କାମ୍ବୋଡିଆର ନିଜର ସି ପୋର୍ଟ ଅଛି, ନିଜର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ସି ପୋର୍ଟ ଆଣ୍ଡ ଏୟାରପୋର୍ଟ ଦ୍ୱାରା କାମ୍ବୋଡିଆ ଏକ୍ସପୋର୍ଟ ଇମ୍ପୋର୍ଟ କରେ, ଇଣ୍ଟରନ୍ୟାସନାଲ ଟ୍ରେଡ୍ କରେ। କାମ୍ବୋଡିଆ ପାଖରେ ତିନିଟା ଇଣ୍ଟରନ୍ୟାସନାଲ ସି ପୋର୍ଟ ଅଛି, ଟର୍ମିନାଲ ପୋର୍ଟ ଅଛି। ଅଲସୋ ତା ପାଖରେ କିଛି ରିଭର ପୋର୍ଟସ୍ ଅଛି। ରିଭର ପୋର୍ଟରେ ଇଣ୍ଟରନାଲି ଡୋମେଷ୍ଟିକାଲି କାମ୍ବୋଡିଆ ଟ୍ରେଡିଂ କରେ, within state to state, province to province ଗୁଡ୍ସକୁ transfer କରନ୍ତି ସେମାନେ। ଆଉ ଇଣ୍ଟରନ୍ୟାସନାଲ ତିନିଟା ଏୟାରପୋର୍ଟ ଅଛି, ତିନିଟା ବନ୍ଦର ବି ଅଛି। ଆଉ ତାର ଟ୍ରେଡ଼ିଂ ପାର୍ଟନର, ତାର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର ହେଲେ Thailand, Laos, Vietnam, China, Hong Kong, Korea, Philippines। ଏସବୁ ଦେଶ ହେଲେ ସେମାନଙ୍କର ଟ୍ରେଡ଼ିଂ ପାର୍ଟନର। ଟ୍ରେଡ଼ିଂ ପାର୍ଟନର ମାନେ କେଉଁ କେଉଁ କଣ୍ଟ୍ରି ସହିତ କାମ୍ବୋଡିଆ ବାଇଂ ସେଲିଂ କରେ, ଏକ୍ସପୋର୍ଟ ଇମ୍ପୋର୍ଟ କରେ, ସେମାନେ ହେଲେ ଟ୍ରେଡ଼ିଂ ପାର୍ଟନର। ଇଣ୍ଡିଆନ୍ ଏମ୍ବାସି କାମ୍ବୋଡିଆର ଫୋନମଫେରେ ଲୋକେଟେଡ୍ ଅଛି। ଇଣ୍ଡିଆନ୍ ଏମ୍ବାସି ଇଣ୍ଡିଆନ୍ ଏକ୍ସପୋର୍ଟରମାନଙ୍କୁ ବି ହେଲ୍ପ କରୁଛି ଟୁ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ। ବହୁତ ସାରା ପ୍ରଡ଼କ୍ଟ କାମ୍ବୋଡିଆ ଇମ୍ପୋର୍ଟ କରେ, ଏକ୍ସପୋର୍ଟ କରେ। ତ ଏ ଦେଶର ଲୋକ ସଂଖ୍ୟା ହେଲେ 1 କ୍ରୋଡ଼, 1 କୋଟି 66 ଲକ୍ଷ ଲୋକ ସଂଖ୍ୟା। ପରଚେସିଂ ପାୱାର ଓକେ ଅଛି, ଠିକ୍ ଠାକ୍ ଅଛି। और ବେଶୀରୁ ବେଶୀ ପ୍ରଡ଼କ୍ଟ କାମ୍ବୋଡିଆ ଏକ୍ସପୋର୍ଟ କରେ, ଇମ୍ପୋର୍ଟ କରେ। Approximately India $185 million ଏକ୍ସପୋର୍ଟ କରେ ଟୁ କାମ୍ବୋଡିଆ, ଆଉ କାମ୍ବୋଡିଆ ଆପ୍ରୋକ୍ସିମେଟଲି $130 million ଏକ୍ସପୋର୍ଟ କରେ ଟୁ ଇଣ୍ଡିଆ। ତାମାନେ ଆମର କାମ୍ବୋଡିଆକୁ ଏକ୍ସପୋର୍ଟ ବେଶୀ ଅଛି, ଇମ୍ପୋର୍ଟ କମ୍ ଅଛି। ଏଇଟା ଗୁଡ୍ ସାଇନ୍ ଆଣ୍ଡ ଆପଣ ବହୁତ ସାରା ପ୍ରଡ଼କ୍ଟକୁ ସୋର୍ସ କରିକି କାମ୍ବୋଡିଆକୁ ଏକ୍ସପୋର୍ଟ କରିପାରିବେ। କାମ୍ବୋଡିଆ ଗୋଟେ ଗରିବ ଦେଶ ଥିଲା, ଏବେ ତା'ର ଇକୋନୋମିକ୍ କଣ୍ଡିସନ୍ ବଢ଼ି ଚାଲିଛି। କାମ୍ବୋଡିଆର କୋଟା ସିଷ୍ଟମ୍ ଅଛି। All the garments and all the products, ବହୁତ ସାରା ପ୍ରଡ଼କ୍ଟକୁ, agriculture products and all the garment textile ପ୍ରଡ଼କ୍ଟକୁ America, Canada, European Union quota system ଦ୍ୱାରା ବେଶୀରୁ ବେଶୀ କାମ୍ବୋଡିଆରୁ ଇମ୍ପୋର୍ଟ କରନ୍ତି। ତ କାମ୍ବୋଡିଆ ଗୋଟେ ବଡ଼ ମାର୍କେଟ ଅଛି ଗାର୍ମେଣ୍ଟ ଏକ୍ସପୋର୍ଟରେ। ଗାର୍ମେଣ୍ଟ ଏକ୍ସପୋର୍ଟରେ କାମ୍ବୋଡିଆ ବଡ଼ ବଡ଼ ମାର୍କେଟ ଅଛି, ବଟ୍ କାମ୍ବୋଡିଆ ପାଖରେ ନିଜର ସୂତା ନାହିଁ, ନିଜର କପଡ଼ା ନାହିଁ। ସେମାନେ ଇମ୍ପୋର୍ଟ କରନ୍ତି from China, Vietnam, Hong Kong, Korea, India. ସେଥିପାଇଁ ଯଦି ଆପଣ ସୁରତ, ଅହମ୍ମଦାବାଦ ଏରିଆରୁ ଆପଣ କପଡ଼ାକୁ ଆରେଞ୍ଜ କରିକି, ସାର୍ଟ କପଡ଼ା, ପ୍ୟାଣ୍ଟ କପଡ଼ା, ଲେଡ଼ିଜ୍ ଜେଣ୍ଟସର ଗାର୍ମେଣ୍ଟସର କପଡ଼ାକୁ ସୋର୍ସ କରିକି, ଟେକ୍ସଟାଇଲକୁ ସୋର୍ସ କରିକି କାମ୍ବୋଡିଆକୁ ଏକ୍ସପୋର୍ଟ କରିବେ, ଏଇଟା ଭଲ ବିଜନେସ୍ ହେବ। Also Cambodia imports heavy and light vehicles, cars and all kind of heavy vehicles ହେଲା truck, buses କୁ import କରେ। Also ଯେତିକି ସବୁ ଆପଣଙ୍କର ଗାଡ଼ି ମଟର ଗାଡ଼ି, ବାଇକ୍ର ଆପଣଙ୍କର ସ୍ପେୟାର ପାର୍ଟସ୍, ଅଟୋ ପାର୍ଟସକୁ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଇମ୍ପୋର୍ଟ କରୁଛି Cambodia auto parts from China, Thailand and Vietnam. ତ ଅଟୋ ପାର୍ଟସକୁ ଆପଣ ଏକ୍ସପୋର୍ଟ କରିପାରିବେ। All the food product, FMCG ଖାଇବା ଖାନା ପ୍ରଡ଼କ୍ଟକୁ ଆପଣ କାମ୍ବୋଡିଆକୁ ଏକ୍ସପୋର୍ଟ କରିପାରିବେ। ତ କାମ୍ବୋଡିଆର ଏକ୍ସପୋର୍ଟ ବଢ଼ି ଚାଲିଛି ଆଉ ଇଣ୍ଡିଆର ଯେ ଏକ୍ସପୋର୍ଟର୍ସ ମାନେ ବେଶୀରୁ ବେଶୀ କାମ୍ବୋଡିଆ ୟା ଛୋଟ ଛୋଟ କଣ୍ଟ୍ରି ଉପରେ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ କାମ୍ବୋଡିଆ ଗୋଟେ ବଡ଼ ମାର୍କେଟ ଅଛି ଇଣ୍ଡିଆନ୍ ଏକ୍ସପୋର୍ଟରଙ୍କ ପାଇଁ। ତ ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଅଲଗା ଅଲଗା ପ୍ରଡ଼କ୍ଟକୁ ସୋର୍ସ କରିକି କାମ୍ବୋଡିଆକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେବି କେଉଁ କେଉଁ ପ୍ରଡ଼କ୍ଟସକୁ କାମ୍ବୋଡିଆକୁ ଆପଣ ଏକ୍ସପୋର୍ଟ କରିପାରିବେ ଇଣ୍ଡିଆରୁ ସୋର୍ସ କରିକି, କାମ୍ବୋଡିଆରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ପୁରା ଡିଟେଲ୍ସରେ ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖାଉଛି, ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ରେ ଲେଖି ନିଅନ୍ତୁ।
ଡିଟେଲ୍ସରେ ଆପଣଙ୍କୁ କହିଦେଲି। ଆପଣ ଯେତିକି ସବୁ ଆପଣ କାମ୍ବୋଡିଆକୁ ଏକ୍ସପୋର୍ଟ କରିବା ପୂର୍ବରୁ ଇଣ୍ଡିଆର 20ଟା ଟ୍ରେଡ୍ ପୋର୍ଟାଲ୍ସ ଦେଖାଇଦେଲି, ବିଜନେସ୍ ଟ୍ରେଡ୍ ପୋର୍ଟାଲ୍ସ ଆଉ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ପୋର୍ଟାଲ୍ସ ବି ଦେଖାଇଦେଲି। ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ୍ସ ହେଲା indiamart.com, tradeindia.com site ଦେଖାଇଦେଲି, ଇମ୍ପୋର୍ଟାଣ୍ଟ ସାଇଟ୍ସ ଅଛି। ଆଉ international alibaba.com, made in China ଭଳିଆ ସାଇଟ୍ସ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଏକ୍ସପୋର୍ଟ କରିବା ପୂର୍ବରୁ କିମ୍ବା ଯଦି ଆପଣ ଏକ୍ସପୋର୍ଟ କରୁଥାନ୍ତି କିମ୍ବା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଲାଇସେନ୍ସ ସବୁ ରେଡ଼ି ହେଲା ପରେ ଆପଣଙ୍କୁ ଏଇ 40ଟା ସାଇଟ୍ରେ ୱାନ୍ ବାଇ ୱାନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ କ'ଣ ହେବ? ଆପଣଙ୍କ କମ୍ପାନୀ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସର୍ଚ୍ଚ ଇଞ୍ଜିନ୍ରେ ଦେଖାଦେବ ଏବଂ ଆପଣଙ୍କୁ ସର୍ଚ୍ଚ ଇଞ୍ଜିନ୍ରେ ଦେଖାଗଲା ପରେ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟର୍ସ ମାନେ ଆପଣଙ୍କୁ ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରିବା ଦ୍ୱାରା ଆପଣ କମ୍ପାନୀକୁ ପାଇବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇସବୁ ସାଇଟ୍ସ ଦେଖାଉଛି, ଇମ୍ପୋର୍ଟାଣ୍ଟ ସାଇଟ୍ ଦେଖାଉଛି। ଏ ସାଇଟ୍ସକୁ ଆପଣ ଆପଣଙ୍କର କମ୍ପ୍ୟୁଟର ଲ୍ୟାପଟପ୍ରେ ରେଜିଷ୍ଟର କରିଦିଅନ୍ତୁ। ରେଜିଷ୍ଟର କରିକି ଯେବେ ଆପଣଙ୍କ ପାଖରେ ଟାଇମ୍ ଅଛି, ୱାନ୍ ବାଇ ୱାନ୍ ସାଇଟ୍କୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଓପନ୍ କରନ୍ତୁ। ଓପନ୍ କରିକି ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି। ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ କମ୍ପାନୀ, ଆପଣଙ୍କର କମ୍ପାନୀ ଡିଟେଲ୍ସ, ଆପଣଙ୍କର ପ୍ରଡ଼କ୍ଟ ଡିଟେଲ୍ସକୁ ସବମିଟ୍ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିକି ଟାଇମ୍ ଟୁ ଟାଇମ୍ ଆପଣମାନେ ଏଇ ୱେବସାଇଟ୍ରେ ପୋଷ୍ଟିଂ କରନ୍ତୁ। ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ରାଇସ୍ ଏକ୍ସପୋର୍ଟ ବିଷୟରେ, ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଆପଣ ଏଇସବୁ ସାଇଟ୍ସରେ ପୋଷ୍ଟିଂ କରନ୍ତୁ କି ଆପଣ ଜଣେ ଲିଡ଼ିଂ ଏକ୍ସପୋର୍ଟ କରୁଛନ୍ତି, leading rice export company in Odisha। ଯଦି ଆପଣ ମାଛ ଏକ୍ସପୋର୍ଟ କରୁଛନ୍ତି, ମାଛ ଏକ୍ସପୋର୍ଟ ବିଷୟରେ ଲେଖନ୍ତୁ। ତ ଅଲଗା ଅଲଗା ପ୍ରଡ଼କ୍ଟର ଯାହା ବି ଆପଣ ଏକ୍ସପୋର୍ଟ କରୁଛନ୍ତି, ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କାମ୍ବୋଡିଆରେ କିଛି ସାଇଟ୍ ଦେଖେଇଦେଲି, କାମ୍ବୋଡିଆର ସାଇଟ୍ ଦେଖେଇଦେଲି, କାମ୍ବୋଡିଆର ୟେଲୋ ପେଜେସ୍, କାମ୍ବୋଡିଆର Yellow Pages and business directories। So ସେଥିରେ ବି ରେଜିଷ୍ଟ୍ରେସନ୍ କରିକି ଆପଣ କମ୍ପାନୀକୁ ଏଡ଼୍ କରିଦେବେ। କରିଦେଲା ପରେ କାମ୍ବୋଡିଆରେ ସର୍ଚ୍ଚ ଇଞ୍ଜିନ୍ରେ ଆପଣ କମ୍ପାନୀ ଦେଖାଦେବ, ସେଠିକାର ବାୟର ମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ଇଏ ହେଲା ମେନ୍ ଟପିକ୍। କାମ୍ବୋଡିଆର ନ୍ୟୁଜ୍ ପେପର ଦେଖେଇଦେଲି। କାମ୍ବୋଡିଆର ନ୍ୟୁଜ୍ ପେପରରେ ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ ନ୍ୟୁଜ୍ ପେପରରେ, ଅନଲାଇନ୍ରେ, ପ୍ରିଣ୍ଟ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ କଲେ କାମ୍ବୋଡିଆରୁ ଏକ୍ସପୋର୍ଟର ମାନେ, କାମ୍ବୋଡିଆର ଇମ୍ପୋର୍ଟର ମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। News paper, TV and radio ଷ୍ଟେସନରେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଇନ୍ କାମ୍ବୋଡିଆ। କାମ୍ବୋଡିଆରେ ଆପଣ ଆଉ କ'ଣ କରିପାରିବେ? Google search, Google ad, Google search, Google ଏଡ଼୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ, ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ, ଗୁଗଲକୁ ପେମେଣ୍ଟ କରିବେ। ଗୁଗଲ ପେମେଣ୍ଟ କଲା ପରେ ଟାର୍ଗେଟ୍ କରିବେ କାମ୍ବୋଡିଆ। କାମ୍ବୋଡିଆରେ ଟାର୍ଗେଟ୍ କଲା ପରେ କାମ୍ବୋଡିଆରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ ମାଛ ଶୁଖୁଆ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଟୁ କାମ୍ବୋଡିଆ, ତ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆପଣ ମାଛର ଶୁଖୁଆର ଆଡ଼ଭର୍ଟାଇଜମେଣ୍ଟ କରିବେ। ଆଡ଼ଭର୍ଟାଇଜମେଣ୍ଟ କରି ଗୁଗଲକୁ ପେମେଣ୍ଟ କଲା ପରେ ଟାର୍ଗେଟ୍ କରିବେ କାମ୍ବୋଡିଆ। ତ କାମ୍ବୋଡିଆରେ ଯେଉଁ ସବୁ କମ୍ପାନିଜ୍ ମାନେ, ଇମ୍ପୋର୍ଟିଂ କମ୍ପାନିଜ୍ ମାନେ, ଟ୍ରେଡ଼ିଂ କମ୍ପାନିଜ୍ ମାନେ, ଇମ୍ପୋର୍ଟ କମ୍ପାନିଜ୍ ମାନେ, ସେମାନେ ଗୁଗଲରେ ସର୍ଚ୍ଚ କରିବେ ମାଛ, sea food exporter, dry fish exporter in Asia କିମ୍ବା ଇଣ୍ଡିଆ। ଯେତେବେଳେ ସର୍ଚ୍ଚ କରିବେ, ତ ଆପଣଙ୍କ କମ୍ପାନୀ ତାକୁ ଅନଲାଇନ୍ରେ ଗୁଗଲରେ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରିବା ପୂର୍ବରୁ ଆପଣଙ୍କ ୱେବସାଇଟ୍କୁ ରେଡ଼ି କରନ୍ତୁ। ୱେବସାଇଟ୍କୁ ରେଡ଼ି କଲା ପରେ ଆପଣଙ୍କ ୱେବସାଇଟ୍ର ପ୍ରଡ଼କ୍ଟ ପେଜ୍ରେ ଯେତେ ସବୁ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରୁଛନ୍ତି, ତାର ସବୁ ଲିଷ୍ଟ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆପଣ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ପେଡ୍ ମାର୍କେଟିଂ କରିବେ, ଟାର୍ଗେଟ୍ କରିବେ ଟୁ କାମ୍ବୋଡିଆ। କାମ୍ବୋଡିଆରେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଅନ୍ ପେଡ୍ ମାର୍କେଟିଂରେ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ କାମ୍ବୋଡିଆର ବାୟରମାନଙ୍କୁ, କାମ୍ବୋଡିଆର ପୋଟେନ୍ସିଆଲ ବାୟରମାନଙ୍କୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେମାନେ ତା ଉପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୱେବସାଇଟ୍କୁ କନେକ୍ସନ୍ ଥିବ, ୱେବସାଇଟ୍ ଓପନ୍ ହେବ। ୱେବସାଇଟ୍ର ପ୍ରଡ଼କ୍ଟ ପେଜ୍ ସେମାନେ ଦେଖିବେ। ଦେଖିଲା ପରେ ସେମାନେ ଯଦି ଇଣ୍ଟରେଷ୍ଟେଡ଼ ଥିବେ, ସେ ଆପଣଙ୍କୁ କଣ୍ଟାକ୍ଟ କରିବେ ଆପଣଙ୍କ ୱେବସାଇଟ୍ ଦ୍ୱାରା। ତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅଲସୋ କାମ୍ବୋଡିଆରେ ଫୁନମ୍ ଫେରେ ବହୁତ ସାରା ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ଆପଣ ଫୁନମ୍ ଫେ କାମ୍ବୋଡିଆରେ ଯାଇକି ଏକ୍ସପୋରେ ପାର୍ଟିସିପେଟ୍ କଲେ ଆପଣଙ୍କୁ ସେଠୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ତ ଏଇସବୁ ପ୍ରୋସିଜର୍ କରିପାରିବେ। ଅଲସୋ ଆପଣଙ୍କ ପାଖରେ ଯଦି ବଜେଟ୍ ଅଛି, ଆପଣ କାମ୍ବୋଡିଆ ଯାଆନ୍ତୁ। କାମ୍ବୋଡିଆ ଯାଇକି ଆପଣ ସାଥେ ସହିତ ଆପଣ ନେଇକି ଯାଆନ୍ତୁ, ପ୍ରୋଫାଇଲ୍ ନେଇକି ଯାଆନ୍ତୁ, କମ୍ପାନୀ ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ନେଇକି ଯାଆନ୍ତୁ, କିଛି ପ୍ରଡ଼କ୍ଟ ସାମ୍ପଲ୍ ନେଇକି ଯାଆନ୍ତୁ। କାମ୍ବୋଡିଆରେ ମାସେ ରହିପାରିବେ। ମାସେ ରହିକି ସେଠି ଅଲଗା ଅଲଗା ଇମ୍ପୋର୍ଟ କମ୍ପାନୀ, ଟ୍ରେଡ଼ିଂ କମ୍ପାନୀ, ସେଠିକାର ସୁପର ମାର୍କେଟ, ଗ୍ରୋସରୀ, ହାଇପର ମାର୍କେଟ ସବୁ ଏମିତିକା ଭିଜିଟ୍ କରିକି ଅଲଗା ଅଲଗା କମ୍ପାନୀ ସହିତ କଥାବାର୍ତ୍ତା କଲା ପରେ, ଭିଜିଟିଂ କାର୍ଡ଼, ବିଜନେସ୍ କାର୍ଡ଼ ଦେଲା ପରେ ସେଠୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ତ ବହୁତ ସାରା ତରିକା ଅଛି, ବହୁତ ସାରା ପ୍ରୋସିଜର୍ କହିଲି। ଏଇସବୁ ପ୍ରୋସିଜର୍ ଦ୍ୱାରା ଆପଣ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି କାମ୍ବୋଡିଆକୁ ଏକ୍ସପୋର୍ଟ କରିପାରିବେ। କାମ୍ବୋଡିଆକୁ ଏକ୍ସପୋର୍ଟ କରିବା ପାଇଁ ହେଲେ, ବେଶୀ ଜାଣିବା ପାଇଁ ହେଲେ ଆପଣ ଆମର ଯେଉଁ website International Trade Magazine, www.trademyproducts.net, ଆପଣଙ୍କୁ କହିଦେଇଛି ଆଗରୁ। ସେ tradeMyProduct.netରେ ଆପଣ ଡେଲି ପଢ଼ିବେ ତ ଆପଣଙ୍କୁ ଏକ୍ସପୋର୍ଟ, ଇମ୍ପୋର୍ଟ, ବିଜନେସ୍, ଇନଭେଷ୍ଟମେଣ୍ଟ ଉପରେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିବ।
trademyproducts.net। Also ଏ trademyproduct.netରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ବି ଦେଇପାରିବେ। ଆଡ଼ଭର୍ଟାଇଜମେଣ୍ଟ ଦେଲା ପରେ ଆପଣଙ୍କର ପ୍ରଡ଼କ୍ଟ ଡିଟେଲ୍ସକୁ, ଏକ୍ସପୋର୍ଟ ଡିଟେଲ୍ସକୁ ଦୁନିଆ ୱାର୍ଲଡ ୱାଇଡ଼ ଲୋକମାନେ ପଢ଼ିବେ। କାମ୍ବୋଡ଼ିଆର ଲୋକମାନେ ପଢ଼ିଲା ପରେ ସେମାନେ ଆପଣଙ୍କୁ ଅର୍ଡ଼ର ଦେବେ। ଅଲସୋ ଆପଣ ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ ୟୁଟ୍ୟୁବରେ, କାମ୍ବୋଡ଼ିଆକୁ ଟାର୍ଗେଟ୍ କରିବେ ତ କାମ୍ବୋଡ଼ିଆର ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଆପଣ ଆଉ କ'ଣ କରିପାରିବେ? ଆପଣ କାମ୍ବୋଡ଼ିଆ ବିଷୟରେ ଜାଣିବା ପାଇଁ "How to export to Cambodia" ତାର ଇ ବୁକ୍ ଆଭେଲେବୁଲ୍ ଅଛି। ଇ ବୁକ୍ 50-60 ପେଜ୍ରେ ଇ ବୁକ୍ ଯଦି ପଢ଼ିବେ, ସେଥିରେ ଇନଫର୍ମେସନ୍ ବେଶୀ ମିଳିବ। କିନ୍ତୁ ଇଂଲିଶରେ ଇ ବୁକ୍ ଅଛି, ପ୍ରାଇସ୍ ଅଛି ₹100। ସେ ଇ ବୁକ୍ କିଣିକି ଆପଣ ପଢ଼ିପାରିବେ। ଯଦି ଇ ବୁକ୍ କିଣିବେ, ତାର ଡିଟେଲ୍ସ ଆପଣଙ୍କୁ କହିଦେଲି। ଇ ବୁକ୍ କିଣିବା ପାଇଁ ହେଲେ ଆମର ଯେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଲେଖିଲା ପରେ ଆମେ ଆପଣଙ୍କୁ ଇ ବୁକ୍ ପଠାଇଦେବୁ ପେମେଣ୍ଟ କଲା ପରେ। ତ ବହୁତ ସାରା ପ୍ରୋସିଜର୍ କହିଦେଲି। ଆପଣ ଇ ବୁକ୍ ପଢ଼ନ୍ତୁ, ମୋ ଭିଡ଼ିଓଜ୍ ଦେଖନ୍ତୁ। ଦେଖିଲା ପରେ ଆପଣ ଧୀରେ ଧୀରେ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିଲା ପରେ ଆପଣ କାମ୍ବୋଡ଼ିଆ ସହିତ ଅଲଗା ଅଲଗା ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।